5T କାମ ନିମ୍ନମାନର ହୋଇଥିବା ଜାଣିବା ପରେ ସ୍କୁଲ କାମକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ କିରିଡ଼ାମାଳି ରଘୁନାଥ ଜି ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କାମ ଚାଲିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଗାଁ ଲୋକେ। 9 ଲକ୍ଷ ଟଙ୍କା ବ୍ୟୟବରାଦରେ ସ୍କୁଲର ନୂତନ ଘର ନିର୍ମାଣ ଚାଲିଛି। ଘର ନିର୍ମାଣରେ ବ୍ୟବହାର ହେଉଥିବା ବାଲିଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଘର କାମରେ ବ୍ୟବହାର ହେଉଥିବା ବାଲି ଟିକିଏ ମୋଟା ଥିଲା, ତାକୁ ବ୍ୟବହାର ନ କରିବା ପାଇଁ କୁହାଯାଇଛି।
ଆଡ଼ିସନାଲ୍ କ୍ଲାସରୁମ୍ ବନ୍ଦ ଅଛି କାହିଁକି? ପବ୍ଲିକ୍ ଆସିକି ଅପୋଜ କଲେ ଯେ ତାଙ୍କର ବାଲି ପ୍ରୋବ୍ଲେମ୍ ଅଛି, ସେ ବାଲି ଚଲେଇକି ପକେଇବେ ଆଉ କଣ।
ନା କ'ଣ ନିମ୍ନମାନର କାମ ହେଉଥିଲା ବୋଲି ପବ୍ଲିକ ବନ୍ଦ କରିଥିଲେ?
ନାଇଁ, କାମ ତ ଦେଖୁନାହାନ୍ତି, କାମ ଦେଖନ୍ତୁ, ନିମ୍ନମାନ ଆପଣ ରଡ଼ ବି ଦେଖନ୍ତୁ।
ଏଇ ଯୋଉ ବାଲିଆ ପଡ଼ିଛି, ଠିକ ବାଲି ପଡ଼ିଛି ବୋଲି ଭାବୁଛନ୍ତି ଆପଣ?
ବାଲି ମିଶିକି ମୋଟା ବାଲି ପତଳା ବାଲି ମିଶେଇକି ବୋଧେ ସେ ମୋଟା ବାଲିଟା ସେ ବାଛିକି ପକଉଥିଲେ। ମୁଁ କହିଲି ଏଇଟା କାହିଁକି ଆଣିଛ? ନା ବାଛିକି ପକଉଛୁ। ତାପରେ ଏପଟେ ମଧ୍ୟ ମୁଁ ଯାଇଥିଲି ପ୍ଲାଇ କାମ ଦେଖିବାକୁ ନା।
ଆପଣ କହିବା କଥା ଯେ କାମ ଆଜି ଠିକ୍ ହେଉଥିବାରୁ ଲୋକମାନେ ବନ୍ଦ କରିଛନ୍ତି।
ସେ ବାଲିଟା ବାଛିବା କଥା, ବାଛୁନାହାନ୍ତି ଆଉ କଣ।
ଆପଣ ଥିଲେ, ଆପଣ ବଛା ହେଇଥିଲା ନା ବଛା ହେଇନଥିଲା?
ମୁଁ ଆସିଲା ବେଳେ ସେ ବାଛିକି ପକଉଥିଲେ, ସେ ଉପରେ ବି ଯାହା ଯାଉଥିଲେ ଆଡ଼ୁ ଫିଙ୍ଗୁଥିଲେ।
ଆମେ ଆସିକି ଦେଖିଲୁ ଆମ ସ୍କୁଲ ଆଜି ଢଳେଇ ପଡ଼ୁଛି, ଯେଉଁ 5T ହେଲା, ଦେଖିଲୁ ଯେ ବହୁତ ନିମ୍ନମାନର କାମ ହେଉଛି। ସେ ବାଲି ବି ଚଲା ହେଉନି, ସେ ଅଳିଆ ବଡ଼ ପଥର ଦେଖିଲୁ ଢିମା ଢିମା ପଡ଼ିଛି। ତାକୁ ଆମେ ବର୍ତ୍ତମାନ କାମ ବ୍ରେକ୍ କରିଛୁ। ଆଉ ଆମେ ଚାହୁଁଛୁ ପୁରା ଯେମିତି କ୍ଲିନ୍ରେ କାମ ହେବା ଦରକାର, ଭାଗ ମାପ ଠିକ୍ ହେବା ଦରକାର, ଆମେ ଚାହୁଁଛୁ।
କ'ଣ ଚାହୁଁଛୁ?